ବାଂଲାଦେଶୀ ଯୁବତୀଙ୍କୁ ଆଣି ଅନୈତିକ କାମରେ ଲଗାଇବା ମାମଲା। ଉଦ୍ଧାର ନାବାଳିକାଙ୍କ ବୟାନ ପରେ ଆକ୍ସନ ମୋଡ୍ରେ ଟ୍ୱିନ୍ ସିଟି ପୋଲିସ। ଭୁବନେଶ୍ୱରରୁ ଆଉ ଜଣେ ଦଲାଲ ସୈଦୁଲ୍ଲା ସୁଲେମାନ ଗିରଫ। ପୂର୍ବରୁ କଟକରେ ଧରାପଡ଼ିଛନ୍ତି ଦମ୍ପତି। ବାଂଲାଦେଶ ହାଇକମିଶନରକୁ ଯୋଗାଯୋଗ କଲା ସିଡବ୍ଲ୍ୟୁସି। ଆରମ୍ଭରୁ ଧାନ କିଣାରେ ଅବ୍ୟବସ୍ଥା, ମାନ ନିର୍ଦ୍ଧାରଣକୁ ନେଇ ବଢୁଛି ଅସନ୍ତୋଷ। କଟନୀ ଛଟନୀ ଭୟରେ ମିଲ୍କୁ ନେବାକୁ ଚାଷୀ ନାରାଜ। ପ୍ରତିବାଦରେ ସମ୍ବଲପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଜିଲ୍ଲା କୃଷକ ସୁରକ୍ଷା ସଂଗଠନର ଧାରଣା। ବରଗଡ଼ରେ ଟୋକନ ଟେନସନ, ମଣ୍ଡିରୁ ଉଠି ପାରୁନି ଧାନ, ଜଗି ରହିଛନ୍ତି ଚାଷୀ। ବୁର୍ଲା ଭୀମସାରୁ ନବଜାତ ଶିଶୁ ଚୋରି। ବିଶ୍ୱାସ ଜନ୍ମାଇ ବିଷ ଦେଲେ ମହିଳା। ସମ୍ପର୍କ ବଢ଼ାଇ 3 ଦିନର ଶିଶୁପୁତ୍ରକୁ ଚୋରି କରି ନେଇଥିବା ଅଭିଯୋଗ। ସିସିଟିଭିରୁ ଚିହ୍ନଟ ହେଲେ ଦମ୍ପତି। ବୁର୍ଲା ପୋଲିସର ଛାନଭିନ। ଛତିଶଗଡ଼ରୁ ଆସି ମହିଳା ଓ ଶିଶୁ ୱାର୍ଡରେ ହୋଇଥିଲେ ଭର୍ତ୍ତି। ରବିବାର ଜନ୍ମ ହୋଇଥିଲା ଶିଶୁ। ସମ୍ବିଧାନ ଦିବସ ଅବସରରେ ମିଳିଲା ଆଜାଦି। ଜେଲ୍ରୁ ମୁକୁଳିଲେ ଆଜୀବନ ସଜା କାଟୁଥିବା କଏଦୀ। ରାଜ୍ୟର ବିଭିନ୍ନ ଜେଲ୍ରୁ 14 ଜଣ ଚାଖିଲେ ମୁକ୍ତିର ସ୍ୱାଦ। ଆଚରଣ ଓ ବ୍ୟବହାର ଅନୁଧ୍ୟାନ ପରେ ସୁପାରିଶ କରିଥିଲା ଜେଲ୍ ବିଭାଗ। ରାଜ୍ୟ ସରକାରଙ୍କ ଅନୁମୋଦନ କ୍ରମେ 10 ଜଣ ବିଚାରାଧୀନ କଏଦୀଙ୍କୁ ମିଳିଲା ଜାମିନ। ବାଲିଯାତ୍ରା ସରିବା ପରେ ଦାୟିତ୍ୱ ଭୁଲିଗଲା ପ୍ରଶାସନ। ମେଳା ପଡ଼ିଆରେ 3 ଦିନ ହେଲା ଜମା ହୋଇ ରହିଛି କୁଢ଼ କୁଢ଼ ଅଳିଆ। ପଚାସଢ଼ା ଖାଦ୍ୟ ପଡ଼ି ସୃଷ୍ଟି ହୋଇଛି ପୂତିଗନ୍ଧମୟ ପରିବେଶ। ନଦୀରେ ମିଶି ପାଣି ଦୂଷିତ ହେବା ଆଶଙ୍କା। ମେୟରଙ୍କ ପ୍ରତିକ୍ରିୟା, ଘରୋଇ ସଂସ୍ଥା ନେଇଛି ସଫେଇ ଦାୟିତ୍ୱ, ଅନୁଧ୍ୟାନ ପରେ ପଦକ୍ଷେପ। ତେଜିଲା ଡାଲମିଆ ରିଫ୍ରାକ୍ଟୋରିଜ୍ ବିବାଦ। ପୁନଃ ନିଯୁକ୍ତି ଏବଂ ବକେୟା ଦରମା ଦାବି ପ୍ରଦାନ ଦାବିରେ ମିଳିତ ଶ୍ରମିକ ସଂଗଠନର ଯୁଦ୍ଧଂଦେହୀ ଡାକରା। ଆଲୋଚନା ବାହାନାରେ କମ୍ପାନୀ ଅଣଦେଖା କରୁଥିବା ଅଭିଯୋଗ। 29ରେ 16 ନମ୍ବର ଜାତୀୟ ରାଜପଥ ଅବରୋଧ। ନିଆଁରେ ଘିଅ ଢାଳିଲା ପ୍ରଶାସନର ପ୍ରତିକ୍ରିୟା। ଗଭୀର ଅବପାତରେ ପରିଣତ ହେଲା ବଙ୍ଗୋପସାଗରରେ ସୃଷ୍ଟ ଅବପାତ। 24 ଘଣ୍ଟା ମଧ୍ୟରେ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିବ, ନେବ ବାତ୍ୟାର ରୂପ। 29 ତାରିଖ ମଧ୍ୟରେ ତାମିଲନାଡୁ ଏବଂ ଶ୍ରୀଲଙ୍କା ମଧ୍ୟରେ ଲ୍ୟାଣ୍ଡଫଲ୍। ଓଡ଼ିଶା ଉପରେ ନାହିଁ ପ୍ରଭାବ। ପାଣିପାଗ ବିଭାଗର ସୂଚନା, ରାଜ୍ୟରେ ମେଘୁଆ ରହିବ ପାଗ। ଅଳସୀ ପ୍ରେମରେ ପ୍ରକୃତି। ଶୀତର ଆଗମନ ସହ କୋରାପୁଟରେ ଅଳସୀ ଫୁଲର ସମ୍ଭାର। ହଳଦୀ ଚାଦରରେ ଘୋଡ଼ାଇ ହେଲାଣି ପାହାଡ଼ିଆ କ୍ଷେତ। ପର୍ଯ୍ୟଟକ ଆଉ କବିଙ୍କୁ କରୁଛି ଆକର୍ଷିତ। ଭଲ ଦରରେ ବିକ୍ରି ହେଉଥିବାରୁ ଅଧିକ ଚାଷ କରୁଛନ୍ତି ଅଞ୍ଚଳର ଚାଷୀ। ଡିସେମ୍ବର ମଧ୍ୟଭାଗରେ ଅମଳ ହେବ ଏହି ତୈଳବୀଜ ଫସଲ।